ଆସୁଛି ବଡ଼ ଲଘୁଚାପ ବର୍ଷା। ଆଜିଠାରୁ 14 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୂସ୍ଖଳନ ଏବଂ ବନ୍ୟା ଆଶଙ୍କା ନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ କଲେ ଏସ୍ଆରସି। ସେପଟେ ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। ବାଲେଶ୍ୱରରେ ବାତ୍ୟା ରିଲିଫ୍ରେ ବି ଦୁର୍ନୀତିର ଅଭିଯୋଗ। ରିଲିଫ୍ ପାଇଁ ଆସିଥିବା ଚାଉଳରେ ହେଉଛି କାଣ୍ଟଛାଣ୍ଟ। ବିରୋଧ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ସେପଟେ ବାଲିଆପାଳ ବ୍ଲକର କିଛି ଗାଁରେ ଏଯାଏଁ ରିଲିଫ୍ ପହଞ୍ଚି ନଥିବାରୁ ଲୋକଙ୍କ ଧାରଣା। କରୋନା ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ରେମଡେସିଭିର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ। 12 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ 6 ମିନିଟ୍ ବିଶିଷ୍ଟ ୱାକ୍ ଟେଷ୍ଟ ପାଇଁ ପରାମର୍ଶ। କରୋନା ବିରୋଧରେ କେତେ ପ୍ରଭାବୀ କୋଭାକ୍ସିନ୍? ଭାରତ ବାୟୋଟେକ୍ର ସୂଚନା। ଖୁବ୍ ଶୀଘ୍ର ହେବ ଫେଜ୍ 4 ଟ୍ରାଏଲ୍। ବିଭିନ୍ନ ଭ୍ୟାରିଏଣ୍ଟ ମୁକାବିଲାର ରେଜଲ୍ଟ ପାଇଁ ବିଶ୍ୱବ୍ୟାପୀ ହେବ ପରୀକ୍ଷଣ। ଜାନୁଆରୀର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ରିପୋର୍ଟ ବି ଆସିବ। ଭୁବନେଶ୍ୱର କମିଶନରେଟ୍ରେ ପଡ଼ି ରହିଛି 800 ନାବାଳିକା ଅପହରଣ ମାମଲା। ପରୀକ୍ଷାମୂଳକ ଭାବରେ Minor Kidnapping and Missing Cell ଆରମ୍ଭ। ଗୋଟିଏ ମାସରେ 30 ନାବାଳିକା ଉଦ୍ଧାର ହୋଇଥିବା ଡିସିପିଙ୍କ ସୂଚନା। କେରଳର 10 ବର୍ଷୀୟା ଝିଅ ଚିଠିର ପ୍ରତ୍ୟୁତ୍ତର ରଖିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା। ଉପହାର ସ୍ୱରୂପ ଦେଲେ ତାଙ୍କର ଦସ୍ତଖତ ଥିବା ଦେଶର ଏକ ସମ୍ବିଧାନ। କରୋନା କାଳରେ ଦେଶରେ ହାହାକାର ସ୍ଥିତିକୁ ନେଇ ଚିଠି ଲେଖିଥିଲା ପଞ୍ଚମ ଶ୍ରେଣୀର ଝିଅ ଲିଡୱାନ। ଏବଂ ଆଜି ସାବିତ୍ରୀ। ସତ୍ୟବାନଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀଙ୍କର ପୂଜାର୍ଚ୍ଚନା। କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକରେ ସର୍ବସାଧାରଣ ଦର୍ଶନ ବନ୍ଦ।